ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ରିମାଣ୍ଡ ସରିଲା, ପୁଣି ଜେଲକୁ ଗଲେ ୪ ଅଭିଯୁକ୍ତ। 2 ଦିନିଆ ରିମାଣ୍ଡ ସରିବା ପରେ ବ୍ରହ୍ମପୁର ଜେଲକୁ ଗଲେ sharp shooter Kurupati Bhuyan, mastermind Uma Bishoyi, Jogendra Raut ଓ ଚିଣ୍ଟୁ ପ୍ରଧାନ। ରିମାଣ୍ଡରେ ନେବା ପରେ ଆଜି ଅପରାହ୍ନରେ ଚିଣ୍ଟୁ ପ୍ରଧାନ ଓ କୁରୁପତି ଭୂୟାଁଙ୍କୁ କ୍ରାଇମ୍ ସ୍ପଟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୁଲିସ। ଗତକାଲି 2 ଦିନିଆ ରିମାଣ୍ଡରେ ବୈଦ୍ୟନାଥପୁର ଥାନା ପୁଲିସ ୪ ଜଣଙ୍କୁ ରିମାଣ୍ଡରେ ନେଇଥିଲେ। ଗତକାଲି ୬ ଜଣଙ୍କୁ ରିମାଣ୍ଡରେ ପୁଲିସ ନେଇଥିବା ବେଳେ ଗତକାଲି ରାତିରେ କର୍ପୋରେଟର ମଳୟ ବିଷୋୟୀ ଓ ବିଜେଡି ନେତା ମଦନ ଦଳେଇଙ୍କୁ ଜେଲ୍ ପଠାଇଥିଲା ପୁଲିସ। ପୀତବାସ ପଣ୍ଡା ହତ୍ୟା ଘଟଣାରେ ମୋଟ ୧୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଗତ ଅକ୍ଟୋବର ମାସ ୬ ତାରିଖରେ ପୀତବାସ ପଣ୍ଡାଙ୍କୁ ଗୁଳି ମାଡ଼ କରି ହତ୍ୟା କରାଯାଇଥିଲା। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଶେଷ ହୋଇଛି ପୂଣ୍ୟର ମାସ କାର୍ତ୍ତିକ, ଆଉ ଆଜି ପାଳନ ହେଉଛି ଛାଡ଼ଖାଇ। ରାଜ୍ୟର ଅନ୍ୟ ସହର ଭଳି ବ୍ରହ୍ମପୁର ସହରର ବିଭିନ୍ନ ଆମିଷ ବଜାରରେ ଆଜି ସକାଳୁ ସକାଳୁ ମାଛ, ମାଂସ, କଙ୍କଡ଼ା ଓ ଅଣ୍ଡା କିଣିବା ନିମନ୍ତେ ଲାଗିଥିଲା ଲୋକଙ୍କ ଭିଡ଼। ଦର ଯେତେ ହେଲେ ମଧ୍ୟ ସହରବାସୀ ନିଜର ସାମର୍ଥ୍ୟ ଅନୁସାରେ ମାଛ, ମାଂସ ଘରକୁ କିଣି ନେଇଛନ୍ତି। ସେପଟେ ଗତ ଏକ ମାସ ହେଲା କାର୍ତ୍ତିକ ମାସ ଯୋଗୁଁ ବ୍ୟବସାୟ ମାନ୍ଦା ରହିଥିବା ବେଳେ ଗତକାଲି ମାର୍ଗଶିର ମାସ ଗୁରୁବାରରେ ଛାଡ଼ଖାଇ ପଡ଼ିଥିବା ବେଳେ ଲୋକେ ଆଜି ଶୁକ୍ରବାରରେ ଛାଡ଼ଖାଇ ପାଳନ କରିଛନ୍ତି। ଆଜି ଶୁକ୍ରବାର ସାଙ୍ଗକୁ ଛାଡ଼ଖାଇ ପାଳନ ହେଉଥିବା ଯୋଗୁଁ ବ୍ୟବସାୟ ମଧ୍ୟ ବେଶ୍ ଭଲ ହୋଇଥିବା କହିଛନ୍ତି ବ୍ୟବସାୟୀ। ଦୀର୍ଘ ଏକ ମାସ ଧରି ସାତ୍ତ୍ୱିକ ଭୋଜନ କରିବା ପରେ ଆଜି ବ୍ରହ୍ମପୁରବାସୀ ପାଳନ କରିଛନ୍ତି ଛାଡ଼ଖାଇ। ଛାଡ଼ଖାଇ ଅବସରରେ ସହରର ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍, ଗେଟ୍ ବଜାର, ଗିରି ମାର୍କେଟ ଭଳି ବିଭିନ୍ନ ଆମିଷ ବଜାରରେ ସକାଳୁ ସକାଳୁ ଲାଗିଥିଲା ଲୋକଙ୍କ ଭିଡ଼। କିଏ ମାଛ କିଣିବାରେ ବ୍ୟସ୍ତ ରହିଥିଲେ ତ ଆଉ କିଏ ମାଂସ କିଣିବାରେ ବ୍ୟସ୍ତ ଥିଲା। ଯଦିଓ ଗତକାଲି ଛାଡ଼ଖାଇ ଥିବାବେଳେ କାଲି ମାର୍ଗଶିର ମାସ ଗୁରୁବାର ପଡ଼ିଥିଲା, ତେଣୁ ଶୁକ୍ରବାର ସହରବାସୀ ଛାଡ଼ଖାଇ ପାଳନ କରିଛନ୍ତି। ସେପଟେ ଦୀର୍ଘ ଏକ ମାସ ଧରି ଆମିଷ ଭୋଜନ କରିନଥିଲେ ଲୋକେ, ତେଣୁ ଆଜି ଆମିଷ ବଜାରକୁ ଆସି ନିଜର ସାମର୍ଥ୍ୟ ଅନୁଯାୟୀ ସହରବାସୀ ମାଛ, ମାଂସ, କଙ୍କଡ଼ା ଓ ଅଣ୍ଡା କିଣୁଥିବାର ଦେଖିବାକୁ ମିଳିଥିଲା। ଛାଡ଼ଖାଇ ଯୋଗୁଁ ବିଭିନ୍ନ ପ୍ରକାରର ମାଛ ମଧ୍ୟ ବିକ୍ରି ହେଉଥିଲା। ମାଛଗୁଡ଼ିକର ସ୍ୱାଦ ଓ ଚାହିଦାକୁ ନେଇ ଦର ମଧ୍ୟ ଭିନ୍ନ ଭିନ୍ନ ରହିଥିଲା। ପୂର୍ବ ଅପେକ୍ଷା ମାଛ ଓ ମାଂସର ଦର ଅଧିକ ରହିଛି। ତଥାପି ମଧ୍ୟ ଏକ ମାସ ହେଲା ଆମିଷ ଖାଇନଥିବା ଯୋଗୁଁ ଦର ଯେତେ ହେଲେ ଆଜି ଛାଡ଼ଖାଇ ପାଳନ କରିବା ନିମନ୍ତେ ଆମିଷ ଘରକୁ ନେଇଥିବା କହିଛନ୍ତି ସହରବାସୀ। ଗତ ଏକ ମାସ ହେଲା କାର୍ତ୍ତିକ ବ୍ରତ ପାଳନ କରୁଥିବା ଯୋଗୁଁ ଆମିଷ ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ଠପ୍ ଥିଲା। କାଁ ଭାଁ ଲୋକେ ଆମିଷ କିଣୁଥିଲେ। କାର୍ତ୍ତିକ ମାସ ଶେଷ ହୋଇଥିବା ଯୋଗୁଁ ଆଜି ସହରବାସୀ ଛାଡ଼ଖାଇ ପାଳନ କରିଛନ୍ତି। ଆଉ ଛାଡ଼ଖାଇ ନିମନ୍ତେ ଲୋକଙ୍କ ଚାହିଦା ଅନୁଯାୟୀ ବିଭିନ୍ନ ପ୍ରକାରର ମାଛ ମଧ୍ୟ ବଜାରକୁ ଅଣାଯାଇଛି। ରୋଇ ମାଛ କିଲୋ ପିଛା 160 ଟଙ୍କା, ଭାକୁର 180 ଟଙ୍କା, ଚିଙ୍ଗୁଡ଼ି 350ରୁ 600 ଟଙ୍କା, ଖୋଇଙ୍ଗା 300 ଟଙ୍କା, ଚାନ୍ଦି ମାଛ 400 ଟଙ୍କା ରହିଛି। ସେହିପରି ଛେଳି ମାଂସ କିଲୋ ପିଛା 800 ଟଙ୍କା ରହିଥିବା ବେଳେ କୁକୁଡ଼ା ମାଂସ କିଲୋ ପିଛା 240 ଟଙ୍କା ଓ ଦେଶୀ କୁକୁଡ଼ା କିଲୋ ପିଛା 500 ଟଙ୍କା ରହିଛି। ଏକ ମାସ ହେଲା ବ୍ୟବସାୟ ହୋଇନଥିବା ବେଳେ ଆଜି ସାମାନ୍ୟ ବ୍ୟବସାୟ ବୃଦ୍ଧି ପାଇଛି। ଆମିଷର ଦର ମଧ୍ୟ ସେତେ ମାତ୍ରାରେ ବୃଦ୍ଧି କରାଯାଇ ନାହିଁ। ତେବେ ଗତକାଲି ଗୁରୁବାର ଥିବାରୁ ଅନେକ ଲୋକେ ଛାଡ଼ଖାଇ ପାଳନ କରିନଥିବା ବେଳେ ଆଜି ଶୁକ୍ରବାରରେ ବହୁ ଲୋକେ ଛାଡ଼ଖାଇ ପାଳନ କରିଛନ୍ତି। ଆଜି ଛାଡ଼ଖାଇ ହୋଇଥିବା ବେଳେ ଶୁକ୍ରବାର ପଡ଼ିଥିବା ଯୋଗୁଁ ଭଲ ବ୍ୟବସାୟ ହୋଇଥିବା କହିଛନ୍ତି ବ୍ୟବସାୟୀ। ନିଜର ସାମର୍ଥ୍ୟ ଅନୁସାରେ ଆମିଷ କିଣି ଆଜି ଶୁକ୍ରବାରରେ ସହରବାସୀ ଛାଡ଼ଖାଇ ପାଳନ କରିଥିବା ବେଳେ ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ସହରକୁ ଆସିଥିଲା ଟୋନ୍ ଟୋନ୍ ମାଛ, କୁକୁଡ଼ା ଓ ଛେଳି। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।